ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ବିସ୍ତୃତ ଖବରକୁ ଯିବା। 9 ଦଫା ଦାବି ନେଇ କୃଷକଙ୍କ ଆନ୍ଦୋଳନ ଦିଲ୍ଲୀରେ ପହଞ୍ଚିଛି। ବହୁ ସଂଖ୍ୟାରେ କୃଷକ ଗାଜିଆବାଦରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ସେପଟେ ଆନ୍ଦୋଳନକାରୀ କୃଷକଙ୍କୁ ଅଟକାଇଛି ପୋଲିସ। ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ। ଆଉ ଚାଷୀଙ୍କ ଉପରେ ପାଣି ମାଡ଼ କରିଛି ପୋଲିସ। ସୁରକ୍ଷା ଦୃଷ୍ଟିରୁ ପୂର୍ବ ଦିଲ୍ଲୀ ସମେତ ଗାଜିଆବାଦରେ 144 ଧାରା ଜାରି କରାଯାଇଛି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି କୃଷକ ନେତା।
स्वयं यहाँ देख रहे हैं कि ये पूरा बॉर्डर सील है और जैसा सबको ज्ञात है कि आज 2 अक्टूबर के दिन काफ़ी वीवीआईपी मूवमेंट राजघाट और उसके आसपास के क्षेत्र में रहता है। इसके कारण ही मद्देनज़र रखते हुए ही इस तरह के रिस्ट्रिक्शंस लगाए गए हैं और किसानों से वार्ता चल रही है। कल रात भी वार्ता हुई है, आज भी एक इनका डेलीगेशन गया है दिल्ली बात करने और इनको समझाया बुझाया जा रहा है, इनकी जो डिमांड्स हैं इसके बारे में वार्ता की जा रही है।
किसान हिंसा से बहुत दूर है और सरकार की गलत नीतियों के कारण इस तरह का ये कदम उठाया गया। वार्ता सुबह 4 बजे तक चली। बहुत अहंकारी सरकार है, नहीं बात करनी ढंग से। मैसेज तो यही है, सरकार के काफी लंबे हाथ है। सरकार बहुत छोटी, हमारी तो छोटी समस्या है, इनका समाधान करे। सरकार के लिए कोई बड़ी बात नहीं। आगे के लिए रास्ते खुले, ठीक, अच्छा रहे, अच्छा माहौल बने। तो किसान कहे किसे, किसानों ने जब सरकार बना रखी तो और कहीं और जाएंगे कहने, कहीं पाकिस्तान में या बांग्लादेश में जाएंगे कहना सा आज़ाद भारत है, इसमें हमें बात कहने का हक है। जो किसान का इतना बड़ा जन सैलाब है, इनकी दिक्कत होगी कुछ, सरकार इनकी सुने बात।
ବିଜେଡି ପଦଯାତ୍ରାରେ ବିଜେପିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ ଫମ୍ପା ମାଠିଆର ଶବ୍ଦ ବେଶୀ। ବିଜେପିର ଇସ୍ତାହାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା 1 ନମ୍ବରରେ ଥିଲା। ଏବେ ବି ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। ଆମେ କଥା ନୁହେଁ କାମରେ ବିଶ୍ୱାସ କରୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କିଏ ପାଳନ କରୁଛି ନ କରୁଛି ଲୋକେ ଜାଣିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷାରେ ସବୁ ଲୋକ ଖାଦ୍ୟଶସ୍ୟ ପାଉନାହାନ୍ତି। ସେଥିପାଇଁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ତ କ'ଣ କହିଛନ୍ତି ମୁଖ୍ୟତଃ, କେଉଁ କେଉଁ ପ୍ରସଙ୍ଗ ଉଠାଇଛନ୍ତି?
ଦେଖନ୍ତୁ, ଗାନ୍ଧୀ ଜୟନ୍ତୀ ଠାରୁ ଆଜିଠୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା, ଯେଉଁଥିରେ କି ନିଜେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିଛନ୍ତି ଏବଂ କର୍ମୀକୁ ଗୋଟେ ପଟେ ଉତ୍ସାହିତ କରିବା ସହ ସିଧାସଳଖ ବିଜେପିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଯଦି ଆପଣ ଦେଖିବେ, ଗତ 22 ତାରିଖରେ ପ୍ରଥମେ ମୋଦି ଆସି ସମାଲୋଚନା କଲେ ଏବଂ ନବୀନଙ୍କୁ ଟାର୍ଗେଟ କରିଥିଲେ ଏବଂ 24 ତାରିଖରେ ମଧ୍ୟ ଅମିତ ଶାହ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ, ତାର କାଉଣ୍ଟର ଆଜି ସିଧାସଳଖ ଜନସମାବେଶରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟାର୍ଗେଟ କରିଛନ୍ତି ବିଜେପିକୁ। ଯଦି ଆପଣ ଦେଖିବେ, ଯେହେତୁ ପ୍ରଥମେ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ବିଜେପିର ଇସ୍ତାହାରରେ ଥିଲା ଯେ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଘୋଷଣା କରିବା, ଯାହାକି ଏବେ ବି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଏବଂ ଦ୍ୱିତୀୟ ପ୍ରସଙ୍ଗରେ ନବୀନ ସିଧାସଳଖ ଟାର୍ଗେଟ କରି କହିଛନ୍ତି ଯେ ପମ୍ପା ମାଠିଆର ଶବ୍ଦ ବେଶୀ, ଯାହା ପ୍ରତିଶ୍ରୁତି ଦିଆଯାଉଛି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ କିଏ କାର୍ଯ୍ୟକାରୀ କରୁନି, କିଏ କେବଳ ଘୋଷଣା କରୁଛି ତାହା ଲୋକେ ଜାଣିଛନ୍ତି। ଅନ୍ୟପଟେ ଉଦାହରଣ ଦେବାକୁ ମଧ୍ୟ ସେ ଭୁଲି ନାହାନ୍ତି, କାରଣ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତ ଗରିବ ହିତାଧିକାରୀ ଖାଦ୍ୟଶସ୍ୟ ପାଇବାର ଅଧିକାର ରହିଛି, ତେବେ ତାହା ଓଡ଼ିଶାରେ ହେଲା ନାହିଁ। ତେଣୁ ରାଜ୍ୟ ସରକାର ଆଜିଠାରୁ ଖାଦ୍ୟ ସୁରକ୍ଷା ନିଜର ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଥିବା ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ କହିଛନ୍ତି ଏବଂ ପଦଯାତ୍ରାରେ ସିଧାସଳଖ ଏ ନେଇ ଅଭିଭାଷଣ ରଖିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ରାଜ୍ୟ ସରକାରଙ୍କର ଐତିହାସିକ ପଦକ୍ଷେପ ଏବଂ ସାମାଜିକ ସୁରକ୍ଷା ଓ ନିରାପତ୍ତା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଏକ ମଡେଲ ଦେଶରେ ବୋଲି ମଧ୍ୟ ନିଜ ଅଭିଭାଷଣରେ ନବୀନ ରଖିଛନ୍ତି। ଯଦି ଆପଣ ଦେଖିବେ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ପରସ୍ପର ଆରୋପ ଆଉ ପ୍ରତ୍ୟାରୋପ ଭିତରେ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ନିକଟରେ ବିଜେପି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ଗସ୍ତ ଗତ 22 ଏବଂ 24ରେ 2 ଦିନ ଯେଭଳି ଭାବରେ ସିଧାସଳଖ ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ, ତାର ଜବାବ ଆଜି ନବୀନ ଦେଇଛନ୍ତି କହିଲେ ଭୁଲ ହେବନି।
ବହୁତ ବହୁତ ଧନ୍ୟବାଦ ଥବୀର ସୂଚନା ପାଇଁ। ଥବୀର ସାମଲ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପଦଯାତ୍ରା ଅବସରରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମଧ୍ୟ ବାର୍ତ୍ତା ଦେଇଛନ୍ତି ନବୀନ। ଯେଉଁଭଳି ଭାବରେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଆସିଥିଲେ ଏବଂ ସିଧାସଳଖ ରାଜ୍ୟ ସରକାରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ, କଟୁ ସମାଲୋଚନା କରିଥିଲେ, ବିଭିନ୍ନ ପ୍ରସଙ୍ଗ ଉଠାଇକି ଘେରିବାକୁ ଉଦ୍ୟମ କରିଥିଲେ ଏବଂ ଆଜିର ପଦଯାତ୍ରାର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ତାର ଜବାବ ଦେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି ସିଧାସଳଖ ଭାବରେ।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ବିଜେଡି ଜନସମ୍ପର୍କ ପଦଯାତ୍ରା। ଏକାମ୍ର ନିର୍ବାଚନ ମଣ୍ଡଳୀ ଝରଣା ସାହି ବସ୍ତିରୁ ପଦଯାତ୍ରା ଆରମ୍ଭ କରାଯାଇଛି। ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। ପଦଯାତ୍ରା ଜରିଆରେ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠୁ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବେ। ରାଜଧାନୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବାଲେଶ୍ୱରର ଜଳେଶ୍ୱର, ମୟୂରଭଞ୍ଜର ଖୁଣ୍ଟା, ସୁନ୍ଦରଗଡ଼ର ରାଜଗାଙ୍ଗପୁର ଏବଂ ବଲାଙ୍ଗୀରର କଣ୍ଟାବାଞ୍ଝିରେ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିବେ। ଏହାଦ୍ୱାରା 1 ଟଙ୍କାରେ ହିତାଧିକାରୀଙ୍କୁ ମିଳିବ ଚାଉଳ। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବେ 25 ଲକ୍ଷ ହିତାଧିକାରୀ ଏବଂ ସମସ୍ତଙ୍କୁ ମାଗଣାରେ ନୂତନ ରାସନ କାର୍ଡ ଯୋଗାଇ ଦିଆଯିବ। କାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ରାସନ କାର୍ଡ ଓ ମୁଖ୍ୟମନ୍ତ୍ରୀଙ୍କ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଚାଲିବ। କାର୍ଡ ପାଇବା ପରେ ଆସନ୍ତାକାଲିଠାରୁ ହିତାଧିକାରୀମାନେ ଖାଦ୍ୟ ସାମଗ୍ରୀ ପାଇପାରିବେ। 25 ଲକ୍ଷ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀ ଏହି ଯୋଜନା ଦ୍ୱାରା ଲାଭବାନ ହୋଇପାରିବେ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି ଇଣ୍ଟରନ୍ୟାସନାଲ ସାନିଟେସନ କନଭେନସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜାତିସଂଘ ମହାସଚିବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବୁଲେଟିନରେ ଖବର ଜାରି ରହିବା ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।